ପବିତ୍ର ଶ୍ରୀ ଗଣେଶ ଚତୁର୍ଥୀ ଉପଲକ୍ଷେ କୋଣାର୍କ ଅଞ୍ଚଳବାସୀଙ୍କୁ ଶୁଭକାମନା ଜଣାଇଛନ୍ତି Gayatri Garment, New Market Complex, Konark. ଆଜି ହିଁ ଆସନ୍ତୁ ଗାୟତ୍ରୀ ଗାର୍ମେଣ୍ଟ ଏବଂ ନେଇଯାଆନ୍ତୁ ନିଜ ମନପସନ୍ଦର ରେଡିମେଡ୍ ଡ୍ରେସ୍ ମ୍ୟାଟେରିଆଲ। ନମସ୍କାର, ତ୍ରିନେତ୍ର ଟିଭିକୁ ସ୍ୱାଗତ। ପାରାଦୀପ ଷଣ୍ଢକୁଦ ଅଞ୍ଚଳରେ 19 ନମ୍ବର ୱାର୍ଡ଼ରେ ଲଘୁଚାପ ବର୍ଷା ଯୋଗୁଁ କାନ୍ଥ ପଡ଼ି ଯୁବକ ଆହତ। ଗତକାଲି ପାରାଦୀପ ଷଣ୍ଢକୁଦ ବସ୍ତିର 19 ନମ୍ବର ୱାର୍ଡ଼ର ପ୍ରକାଶ ଜେନା ଓ ତାଙ୍କ ପରିବାର ଶୋଇଥିବା ବେଳେ ଲଗାତାର ବର୍ଷା ଯୋଗୁଁ ଘରର ମାଟି କାନ୍ଥ ତାଙ୍କ ଉପରେ ପଡ଼ି ପ୍ରକାଶ ଗୁରୁତର ଭାବେ ଆହତ ହୋଇଛନ୍ତି। ଚିତ୍କାର ଶୁଣି ପଡ଼ୋଶୀ ପହଞ୍ଚି ଭଙ୍ଗା କାନ୍ଥ ତଳୁ ପରିବାରକୁ ଉଦ୍ଧାର କରି 18 ବାଙ୍କି ମେଡ଼ିକାଲକୁ ଚିକିତ୍ସା ପାଇଁ ପଠାଇଥିଲେ। ପ୍ରକାଶଙ୍କ କାନ୍ଧରେ ହାଡ଼ ଭାଙ୍ଗି ଗୁରୁତର ହୋଇଥିବାରୁ ତାଙ୍କୁ କଟକ ବଡ଼ ମେଡ଼ିକାଲକୁ ପଠାଇ ଦିଆଯାଇଛି। ଗରିବ ପରିବାର ପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ସ୍ଥାନୀୟ ଜନସାଧାରଣ ଅନୁରୋଧ କରିଛନ୍ତି। ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, ତ୍ରିନେତ୍ର ଟିଭି। ତ୍ରିନେତ୍ର ଟିଭି ପରିବାର ଓ କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଦର୍ଶକମାନଙ୍କୁ ଅନୁରୋଧ କରାଯାଉଛି କି ମାସ୍କ ବ୍ୟବହାର କରନ୍ତୁ, ସ୍ୱଚ୍ଛତା ଓ ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ନମସ୍କାର। ପବିତ୍ର ଶ୍ରୀ ଗଣେଶ ଚତୁର୍ଥୀ ଉପଲକ୍ଷେ କୋଣାର୍କ ଅଞ୍ଚଳବାସୀଙ୍କୁ ଶୁଭକାମନା ଜଣାଇଛନ୍ତି Gayatri Garment, New Market Complex, Konark. ଆଜି ହିଁ ଆସନ୍ତୁ ଗାୟତ୍ରୀ ଗାର୍ମେଣ୍ଟ ଏବଂ ନେଇଯାଆନ୍ତୁ ନିଜ ମନପସନ୍ଦର ରେଡିମେଡ୍ ଡ୍ରେସ୍ ମ୍ୟାଟେରିଆଲ।